ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2024 ମସିହା ଜୁନ୍ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା। କର୍କଟ ରାଶିରେ ଅନେକ ପରିବର୍ତ୍ତନ ରହିଛି। ଏହି ସମୟରେ କର୍କଟ ରାଶିରେ ଗୁରୁସ୍ଥିତି ରହୁଛି ଏବଂ ରବି ସ୍ଥିତି ରହୁଛି। ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କର ଏକାଦଶ ସ୍ଥାନରେ ଅଧିକ ବୃଦ୍ଧି ପାଉଛି, କିନ୍ତୁ ଶନି ସପ୍ତାହର ପ୍ରଭାବରେ ଆପଣଙ୍କର ରାଶି ମଧ୍ୟ ରହିଛି। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 15 ତାରିଖ ରଜ ସଂକ୍ରାନ୍ତି ଠାରୁ ରବି ମିଥୁନ ରାଶିରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଦଶମ ସ୍ଥାନରେ ରହିବେ, ଶୁଭ ଫଳ ଗୁଡ଼ିକ ବୃଦ୍ଧି କରିବେ ଏବଂ ରୁଚକ ନାମକ ରାଜଯୋଗ ପ୍ରଦାନ କରିବା ସହିତ ଦଶମରେ ସେ ଦିଗ୍ବଳୀ ମଧ୍ୟ ହେବେ। ବୁଧ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। 14 ତାରିଖ ଠାରୁ ତାଙ୍କ ସ୍ୱରାଶି ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନ ତାଙ୍କ ସ୍ୱରାଶିରେ ଚଳନ କରିବେ ଏବଂ 12 ତାରିଖ ଠାରୁ ତାଙ୍କ ମିତ୍ର ରାଶି ଦ୍ୱାଦଶ ସ୍ଥାନରେ ଚଳନ ଆରମ୍ଭ କରିବେ। ଶନିଦେବ ମାସ ସାରା ଅଷ୍ଟମ ସ୍ଥାନରେ ରହିବେ। ରାହୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ରହିବେ। କେତୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। କିଛି ପଞ୍ଜିକାରେ ତାରିଖ ଉଲ୍ଲେଖ ରହିଛି, ଆଉ କିଛି ପଞ୍ଜିକାରେ ଗୁରୁବାଦିତ୍ୟ ଯୋଗ ଯୋଗୁଁ ତାରିଖ ଉଲ୍ଲେଖ ନାହିଁ। ଯେଉଁ ପଞ୍ଜିକାରେ ତାରିଖ ଗୁଡ଼ିକ ଉଲ୍ଲେଖ ରହିଛି, ଯଦି ଆପଣ ଶୁଭ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟ ହାନି ରଜ ସଂକ୍ରାନ୍ତି ପରଠାରୁ ଟିକେ ହେବାର ସମ୍ଭାବନା ରହୁଥିବାରୁ ଆପଣ ଦେହ ପାର ଯତ୍ନ ନେବେ। ଶନି ସପ୍ତାହର ସମୟ ମଧ୍ୟ ଭୋଗ ହେଉଥିବାରୁ ଅସ୍ଥିଗତ ପୀଡ଼ା, ଶରୀରରେ ଗ୍ୟାସ୍ ବୃଦ୍ଧି ସମୟ ସମୟ ଅଧିକ ହେବାର ସମ୍ଭାବନା ମଧ୍ୟ ଏହା ଆଣିପାରେ। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ରହୁଛନ୍ତି, ପଞ୍ଚମାଧିପତି, ଏବଂ ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ମାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ରଜ ସଂକ୍ରାନ୍ତି ପରଠାରୁ ସାମାନ୍ୟ ସ୍ୱାସ୍ଥ୍ୟହାନି ମଧ୍ୟ ମାଙ୍କର ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ଆରୋଗ୍ୟତା ଲାଭ ପୂର୍ବ ମାସଠାରୁ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ, କିନ୍ତୁ ଶନିଙ୍କର ପ୍ରଭାବ ଆପଣଙ୍କର ଧନ ସ୍ଥାନକୁ ଏ ମାସରେ ମଧ୍ୟ ରହୁଛି। ରୋଜଗାର ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି, ଯେହେତୁ ବୃହସ୍ପତିଙ୍କର ଚଳନ ଏକାଦଶ ସ୍ଥାନରେ ରହିଛି। ପୂର୍ବ ମାସଠାରୁ ଧୀରେ ଧୀରେ ଆର୍ଥିକ କ୍ଷେତ୍ରରେ ଆପଣ ସ୍ୱାବଲମ୍ବୀ ହେବେ। ଏହି ସମୟରେ ଯେହେତୁ ଅନେକ ଗୁଡ଼ିଏ ଗ୍ରହ ଏକାଦଶ ସ୍ଥାନରେ ରହୁଛନ୍ତି, ବୃହସ୍ପତି, ରବି, ବୁଧ, ଶୁକ୍ର, ଏମାନେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଭଲ ରୋଜଗାର ମଧ୍ୟ ବିଭିନ୍ନ କ୍ଷେତ୍ରରୁ ପ୍ରଦାନ କରିବେ। ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି, କିନ୍ତୁ 15 ତାରିଖ ପରଠାରୁ ଅଧିକ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିବ। କିଛି ସାମାନ୍ୟ ଅଧିକ ପରିଶ୍ରମ ପ୍ରତ୍ୟେକ ଦିନ ଆପଣ କରିପାରନ୍ତି ନିଜର ରୋଜଗାର ପାଇବା ପାଇଁ। ବିଦେଶ ଯାତ୍ରା କ୍ଷେତ୍ରରୁ ଏ ମାସରେ ଅଧିକ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବୁଧ ଶୁକ୍ରଙ୍କର ଯୋଗ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଯେଉଁମାନେ ଜିଲ୍ଲା ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ରାଜ୍ୟ ବାହାରକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଦେଶ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। 12 ତାରିଖ ପରଠାରୁ ଅଧିକ ସୁଯୋଗ ଆପଣ ବିଭିନ୍ନ ଦିଗରେ ପ୍ରାପ୍ତି କରିବେ ଏବଂ 12 ତାରିଖ ପରଠାରୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅଧିକ ଲାଗି ରହିବ। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ସାମାନ୍ୟ ଚାପଗ୍ରସ୍ତ ହୋଇ ଆପଣ କାର୍ଯ୍ୟ 15 ତାରିଖ ପରଠାରୁ ଅଧିକ ମଧ୍ୟ କରିପାରନ୍ତି। କୌଣସି ବାଧ୍ୟବାଧକତାରେ ଆପଣ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି, କୌଣସି ସରକାରୀ କାର୍ଯ୍ୟ କିମ୍ବା ଘରୋଇ କାର୍ଯ୍ୟ କରିବା ପାଇଁ ସଂକ୍ରାନ୍ତି ପରଠାରୁ। ଏ ମାସରେ ଯଦି ଆପଣ ଯାନ୍ତ୍ରିକ କର୍ମ କରୁଛନ୍ତି, କୃଷି ସମ୍ବନ୍ଧିତ କର୍ମ କରୁଛନ୍ତି, ପୁଲିସ ମିଲିଟାରୀ ବିଭାଗରେ ରହିଛନ୍ତି, କୌଣସି ଅଗ୍ନି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟରେ ଆପଣ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। ସରକାରୀ କାର୍ଯ୍ୟରେ ମାସର ପ୍ରଥମାର୍ଦ୍ଧରେ ଅଧିକ ସୁଯୋଗ, ସଫଳତା ପ୍ରାପ୍ତି ହେବ। ଯେଉଁମାନେ କଳାକାର ରହିଛନ୍ତି, ନୃତ୍ୟ ସଙ୍ଗୀତ କଳା କ୍ଷେତ୍ରରେ କିଛି ଜବ୍ କରୁଛନ୍ତି କିମ୍ବା ଯେଉଁମାନେ ଅଡ଼ିଟ୍ ଆକାଉଣ୍ଟିଂ କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ଭଲ ଇନକମ୍ ମଧ୍ୟ କରିବାର ସମ୍ଭାବନା ରହିଛି। ସେସବୁ ବିଭାଗରେ କିଛି ନୂତନ ଚାକିରି ମିଳିବାର ସମ୍ଭାବନା ରହିଛି। 15 ତାରିଖ ପର୍ଯ୍ୟନ୍ତ ଅଧିକ ପରିଶ୍ରମ କରନ୍ତୁ, ଧାଁ ଦୌଡ଼ା କରନ୍ତୁ, ହୁଏତ କିଛି ଆପଣଙ୍କୁ ସୁଯୋଗ ସେ ଦିଗରେ ମିଳିପାରେ ବେସରକାରୀ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ ଅନେକ ପରିବର୍ତ୍ତନ ଦେଖାଯିବ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ। ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି, ଯେହେତୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହିବ, କିନ୍ତୁ ଶନି ଅଷ୍ଟମରେ ରହୁଥିବାରୁ ପାର୍ଟନରସିପରେ କୌଣସି ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ ନାହିଁ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରିବାର ସମ୍ଭାବନା ଏ ମାସରେ ରହିଛି। ସ୍ୱଳ୍ପ ନିବେଶ କରି ଆପଣ କାର୍ଯ୍ୟକ୍ଷେତ୍ରରେ ଆଗେଇ ଚାଲନ୍ତୁ। ଛୋଟମୋଟ ସ୍ଥାନକୁ ଯାତ୍ରାର ସୁଯୋଗ ଏ ମାସରେ ଅଧିକ ପ୍ରାପ୍ତି କରିବେ। ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟ ସହିତ ବୈଦେଶିକ କାର୍ଯ୍ୟ ଏବଂ ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ ଗୁଡ଼ିକ ଯାହା ସବୁ ବ୍ୟବସାୟ ବାଣିଜ୍ୟକୁ ନେଇ ରହିଛି, ସେସବୁ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। କେସ୍ ବାସ ଇତ୍ୟାଦି କ୍ଷେତ୍ରରେ କିଛି ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ଏ ମାସରେ ରହିଛି। ଭଲ ରୋଜଗାର ପାଇବା ପାଇଁ, ଭଲ ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣ ବିଦେଶ ଗସ୍ତ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଋଣ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। 15 ତାରିଖ ପରଠାରୁ ଅଧିକ ଋଣ ନିଅନ୍ତୁ ନାହିଁ। ଋଣ ପରିଶୋଧ କରିବା ପାଇଁ 15 ତାରିଖ ପର୍ଯ୍ୟନ୍ତ ଭଲ ସମୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଭଲ ପ୍ରଦର୍ଶନ କରିବେ। ବୃହସ୍ପତି ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି ଏବଂ ମଙ୍ଗଳ ପଞ୍ଚମାଧିପତି ଦଶମ ସ୍ଥାନରେ ରୁଚକ ନାମକ ରାଜଯୋଗ ମଧ୍ୟ ପ୍ରଦାନ କରୁଥିବାରୁ ଟେକ୍ନିକାଲର ଛାତ୍ରଛାତ୍ରୀମାନେ ଭଲ ବିଦ୍ୟା ଗ୍ରହଣ ଏ ମାସରେ କରିବେ। ବିଦ୍ୟାର୍ଥୀମାନେ ସଫଳ ହେବା ସହିତ ଯେଉଁମାନେ ପାଠ ସାରିଛନ୍ତି, ଚାକିରି ପାଇଁ ସେମାନଙ୍କର ପ୍ରସ୍ତୁତି ପର୍ବ ମଧ୍ୟ ଲାଗି ରହିବ। ସାଇନ୍ସର ଛାତ୍ରଛାତ୍ରୀମାନେ, କମର୍ସର ଛାତ୍ରଛାତ୍ରୀମାନେ, କଳାର ଛାତ୍ରଛାତ୍ରୀମାନେ ଭଲ ପରିଶ୍ରମ କରି ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ କରିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରି ମଧ୍ୟ ବିଦ୍ୟା ଗ୍ରହଣ କରିବେ। 15 ତାରିଖ ପରଠାରୁ ବିଦ୍ୟାର୍ଥୀମାନେ ଟିକେ ହାଲକା ପରିଶ୍ରମ କରିବେ, ଟିକେ ଅଳସୁଆମୀ ପ୍ରକୃତିର ହୋଇପାରନ୍ତି, ଯାହାଫଳରେ ବିଦ୍ୟାର ମାନ କିଛି କମିଯାଇପାରେ। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଏ ମାସରେ ବୃହସ୍ପତିଙ୍କର ପ୍ରଭାବ, ମଙ୍ଗଳଙ୍କର ପ୍ରଭାବ ବିଦ୍ୟା କ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ପ୍ରଦାନ କରିପାରେ। ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସାମାନ୍ୟ ସ୍ୱାସ୍ଥ୍ୟହାନି କିଛି ହୋଇପାରେ, ଅନ୍ୟଥା ଜୀବନସାଥୀଙ୍କ ସହିତ ସୁଖଦ ସମୟ ଗୁଡ଼ିକ ଆପଣ ଅତିବାହିତ କରିବେ। ପୂର୍ବରୁ ଯେଉଁ ସବୁ ସମସ୍ୟା ଗୁଡ଼ିକ ଦାମ୍ପତ୍ୟ ଜୀବନରେ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ସୁଖ ମଧ୍ୟ ବଢ଼ିବ। ପରିବାର ପିଛରେ ବହୁତ ଖର୍ଚ୍ଚ ବୃଦ୍ଧି ଏ ମାସରେ ହେବାର ସମ୍ଭାବନା ରହିଛି। ଘରର କାର୍ଯ୍ୟଠାରୁ ଆରମ୍ଭ କରି ଘରର ଡେକୋରେଟିଂ କାର୍ଯ୍ୟ ଏବଂ ଯାନବାହନ, କୃଷି ସମ୍ବନ୍ଧିତ କାର୍ଯ୍ୟ, ବନ୍ଧୁବାନ୍ଧବଙ୍କ ପିଛରେ ଖର୍ଚ୍ଚ କିଛି ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ମାଆଙ୍କୁ ନେଇ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ସେଥିରେ କିଛି ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ଘରର ବାତାବରଣ ପ୍ରାୟତଃ ମାସର ପ୍ରଥମ 13-14 ଦିନ ପର୍ଯ୍ୟନ୍ତ ଭଲ ରହିବ ଏବଂ ଶାନ୍ତ ବାତାବରଣରେ ଆପଣ ବିଭିନ୍ନ କାର୍ଯ୍ୟ କରିବେ, ସଫଳ ମଧ୍ୟ ହେବେ। ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯେହେତୁ ଗୁରୁଶୁଦ୍ଧି ସହିତ ରବି ଶୁଦ୍ଧି ମଧ୍ୟ ରହୁଛି, ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ, ସମୟ ଅନୁକୂଳ ରହିବ ଏବଂ ସେସବୁ କାର୍ଯ୍ୟଗୁଡ଼ିକ ଆଗାମୀ ଦିନରେ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଲଭ୍ ଲାଇଫରେ ଆପଣ ଏ ମାସରେ ସଫଳ ହେବେ। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ପ୍ରେମ ଘରକୁ ରହୁଥିବାରୁ ପ୍ରେମର ମାଲିକ ଯିଏକି ଆପଣଙ୍କର ରାଶି ପାଇଁ ମଙ୍ଗଳ ଦଶମରେ ଶୁକ୍ରଙ୍କର ପ୍ରଭାବ ପ୍ରେମ ଘରକୁ ରହୁଥିବାରୁ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ସେମାନେ ନିଜର ମନ କଥା 15 ତାରିଖ ମଧ୍ୟରେ କହିଦେବା ଆବଶ୍ୟକ। 15 ତାରିଖ ପରଠାରୁ ସାମାନ୍ୟ କିଛି ଡିଷ୍ଟର୍ବାନ୍ସ ହୋଇପାରେ, ଅନ୍ୟଥା ପ୍ରାୟତଃ ପ୍ରେମର ସ୍ଥିତି ପୂର୍ବ ମାସଠାରୁ ଏ ମାସରେ ଭଲ ରହିବାର ସମ୍ଭାବନା ରହିଛି। ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଏକାଦଶ ସ୍ଥାନରେ ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନରେ ଶୁଭଫଳ ପ୍ରଦାନ କରିବେ। ବ୍ୟବସାୟ ବାଣିଜ୍ୟରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବା ସହିତ ସନ୍ତାନ ସୁଖ, ବିଦ୍ୟା ସୁଖ ଏବଂ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ବଢ଼ାଇବେ। ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିବାର ସମ୍ଭାବନା ରହିଛି। ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ, ଆସନ୍ତୁ ଜାଣିବା। ଯେହେତୁ ଶନିଙ୍କର ଚଳନ ଅଶୁଭରେ ରହୁଛି, ପ୍ରତ୍ୟେକ ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର କୁକୁର, ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖାଏଁ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଗୋଟେ ରାଶି ତେଲର ଦୀପଟିଏ ଲଗାଇବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।